ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନସ୍ଥ ଗୁରାମାଟି ପଞ୍ଚାୟତର ତୋରଣପଦା ଗ୍ରାମର ଗତକାଲି ଜମିବାଡ଼ିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ସଂଘର୍ଷରେ ଗୋଟିଏ ପକ୍ଷ ଥାନାରେ ଅଭିଯୋଗ କରିଥିଲେ। ସେହି ଘଟଣାକୁ ନେଇ ଆଜି ସାବରଙ୍ଗ ପୋଲିସ ପକ୍ଷରୁ ଏକ ଚାରିଜଣିଆ ଟିମ୍ ସେହି ଗ୍ରାମକୁ ଯାଇଥିଲା। ପରେ ଏତଲା କ୍ରମେ ସେହି ଗ୍ରାମର କରୁଣାକରଙ୍କ ଘର କବାଟ ପୋଲିସ ବାଡ଼ାଇବାରୁ ପୂର୍ବ ପ୍ରସ୍ତୁତ ହୋଇଥିବା କରୁଣାକର ଓ ତାଙ୍କ ସମର୍ଥକମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ସାବରଙ୍ଗ ପୋଲିସର 4 ଜଣ କନେଷ୍ଟବଳ ଆହତ ହୋଇଥିଲେ। ତାଙ୍କ ମଧ୍ୟରୁ ଜଣେ ମହିଳା କନେଷ୍ଟବଳ ଥିବାବେଳେ 3 ଜଣ ପୁରୁଷ କନେଷ୍ଟବଳ ଆହତ ହୋଇଛନ୍ତି। ଏହି ଘଟଣାରେ 2 ଜଣ କନେଷ୍ଟବଳ ଗୁରୁତର ହୋଇ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ସାବରଙ୍ଗ ପୁଲିସ ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି।
ଆମେ ଯାଇଥିଲୁ ସେ କରୁଣାକର ମନ୍ତ୍ରୀକି ଡାକିବା ପାଇଁ ଥାନାରୁ।
କ'ଣ ପାଇଁ ଡାକିବେ? କ'ଣ ହେଇଛି?
ତାଙ୍କ ନାଁରେ କ'ଣ ରିପୋର୍ଟ ଥିଲା ଗୋଟେ। ଯାଇଥିଲୁ ଆଉ ସେ କହିଲେ ନାହାନ୍ତି ବୋଲି। ତାପରେ ଆମେ ଦେଖିଲା ବେଳକୁ ସେ ଗୋଟେ ଘର ଭିତରେ କବାଟ ଦେଇକି ଭିତରେ ପଡ଼ୁଥିଲେ। ତାପରେ ଆମେ ଡାକିଲୁ, ବହୁତ କଷ୍ଟରେ ଖୋଲିଲେ ସେ। ଖୋଲିଲା ପରେ ସେଠୁ ଆମେ ତାଙ୍କୁ ଧରିକି ଆଣିଲା ବେଳେ ସେ ନିଜେ ନିଜେ ତାଙ୍କ ଲୁଙ୍ଗିଟା ଖୋଲିଦେଲେ। ଖୋଲି ସାରିଲା ପରେ ଆମେ ତାପରେ ମୁଁ ଖୋଲିଦେଲେ। ତାପରେ ତାଙ୍କ ସ୍ତ୍ରୀ ହଠାତ୍ ଦୌଡ଼ିକି ପଳେଇକି ବହୁତ ସ୍ତ୍ରୀ ଲୋକମାନଙ୍କୁ ଡାକି ଆଣିଲେ। ଆଣିଲା ପରେ ସିଏ ଯେଉଁ କତା, କୁରାଢ଼ି ଆଉ ଯେଉଁ ଲୁହା ରୋଡ଼, ମୋଟା ରୋଡ଼ ଆଉ ଯେଉଁ ମୋଟା ମୋଟା ଲାଠି ଆଣିକି ପିଟା ଆରମ୍ଭ କଲେ। ତାପରେ ମୋ ତଣ୍ଟିକି ଚିପି ମୋ ଯେଉଁ ମୁଦି ଆଉ ମୋବାଇଲ କଭର ଭିତରେ 1000 ଟଙ୍କା ମୋବାଇଲ ସହ ନେଇଯାଇଛନ୍ତି। ତାପରେ ତଣ୍ଟି ଫଣ୍ଟି ଚିପିଲେ। ଆମର ଆଉ ଜଣ ଭାଇକି ବି ହାଣି ଦେଇଛନ୍ତି ପୁରା କତାରେ ସବୁ। ତାପରେ ମୁଣ୍ଡ ବି ଫଟେଇ ଦେଇଛନ୍ତି। ଆଉ ତାପରେ ଆମେ ଫୋନ୍ କଲୁ ଥାନାକୁ। ଥାନା ଗାଡ଼ି ପହଞ୍ଚିକି ଆମକୁ ନେଇକି ଆଉ ଫୋର୍ସ ଯାଇକି ଆମକୁ ଆଣିଲେ ଆଉ।